ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ନା ଦୁର୍ଗା ଅଷ୍ଟମୀ ଦିନର ଥିଲା। ମାନେ ମୁଁ ତ 4 ଦିନରେ 3 ଦିନରେ ଥରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଗରୁ ତ ଡେଲି ଡେଲି କରୁଥିଲି, ଆଉ ଏବେ ଖୁସିମା ଯେହେତୁ ବଡ଼ ହେଇଯାଉଛି ଦିନକୁ ଦିନ, ତ ବହୁତ ତାର ବଦମାସି ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ନା 3 ଦିନ, 4 ଦିନ, 5 ଦିନରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଏଇ ଭିଡ଼ିଓଟା ନା ସାଙ୍ଗମାନେ ଦୁର୍ଗା ଅଷ୍ଟମୀ ଦିନର ଥିଲା, ତ ଅଷ୍ଟମୀ ପୂଜା ଦିନର ଥିଲା। ତ ମୋର ତ ଅଷ୍ଟମୀ ପୂଜା ଉପାସ ମୁଁ କରେ ସାଙ୍ଗମାନେ। ଆଉ ମୁଁ ନବରାତ୍ରିର 9 ଦିନ ଉପାସ କରେନି, କେବଳ ଅଷ୍ଟମୀ ଦିନ ହିଁ କରେ। ତ ସେଇଥିପାଇଁ ଭାବିଲି ଆଉ ଆଜିର ଭିଡ଼ିଓଟା ମାନେ ଯିବି ଯେହେତୁ ମାଆଙ୍କ ପାଖକୁ, ଆଉ ମେଳା ମୋତେ ବୁଲି ଯିବାରେ ବି ଅଛି ସନ୍ଧ୍ୟା ବେଳକୁ, ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ଛତିଶଗଡ଼ରେ କେମିତି କ'ଣ ହୁଏ ମେଳା ଆଉ ଦୁର୍ଗା ପୂଜା କେମିତି ହୁଏ। ତ ଏଇଠି ସାଙ୍ଗମାନେ, ସକାଳେ ତ ଭିଡ଼ିଓ ମୁଁ ଠାକୁର ପୂଜା ଠାରୁ ମାନେ ଆରମ୍ଭ କରିଦେଇଥିଲି ବ୍ଲଗ୍ଟାକୁ। ତ ଠାକୁର ପୂଜା ସାରିକିନା ସାଙ୍ଗମାନେ, ଆଉ ଏଠି ଯେତିକି ମାନେ ଓଡ଼ିଆ ଭାଉଜମାନେ ଆମର ରହିଛନ୍ତି ଆଉ ମୁଁ, ଆମେ ମା ଝିଅ ଖୁସିମା ଆଉ ମୁଁ ଆସିଲୁ ବୁଲିବାକୁ। ଆଉ ଏଠି ନା ଆମେ ଗାଁରେ ଯେମିତି ଭୋଗ ଡାଲା ହେରିକା ଦେଇକି ସଂକଳ୍ପ କରିକି ପୂଜା କରାଯାଏ ନା ସାଙ୍ଗମାନେ, ଏଠି ସେମିତି ପୂଜା ହୁଏନି। ଏଠି ଖାଲି ଆସିକି ଆମେ ମାଆଙ୍କର ଦର୍ଶନ କରିକି ଆଉ ଆମେ ବାକି ଯାହା ଭୋଗ ଆଣିଥାଉ ସେଇଠି ମାଆଙ୍କ ପାଖରେ ଦେଇଦେଉ, ଆଉ ଦର୍ଶନ କରିକି ଆଉ ସେଠି ଯେ ମାଆଙ୍କ ପାଖରେ ଭୋଗ ଲଗା ହେଇଥାଏ ସାକେଇ ଟିକେ ପାଇକି ଆମର ସଂକଳ୍ପ ଭାଙ୍ଗିଦେଉ। ଏମିତି ଏଠି 3-4 ବର୍ଷ ହେଇଗଲାଣି ଏମିତି ହିଁ ଆମେ ମାନେ ପୂଜା କରୁଛୁ। ଗାଁରେ କିନ୍ତୁ ଆମର ବହୁତ ବଢ଼ିଆ କରାଯାଏ। ଘରେ ଆଣିକି ଭୋଗ ଡାଲା ଲଗାଯାଏ, ସଂକଳ୍ପ ହେରିକା ବହୁତ ଜିନିଷ କରାଯାଏ। ଏଠି କିନ୍ତୁ ସେମିତି ନୁହଁ ସାଙ୍ଗମାନେ। ଦେଖିଲେ ତ ଖାଲି ଜୁହାର ହେଇକି ପଳେଇ ଆସିଲୁ। ଆସିଲା ପରେ ନା ସାଙ୍ଗମାନେ, ଆଉ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ହେଇଗଲାଣି 10-15 ଦିନ ହେଇଗଲାଣି। ମାନେ ଲୁଗା ରଖିବା ପାଇଁ ଗୋଟେ ରେକ୍ ଅର୍ଡ଼ର କରିଥିଲି ସାଙ୍ଗମାନେ, 10-15 ଦିନ ହେଇଗଲାଣି। ଏଇ ମାନେ ବହୁତ ଦିନ ହେଇଗଲାଣି, ଏଇଟା ଆସୁନଥିଲା ଆସୁନଥିଲା। ମୁଁ ୱେଟ୍ କରିଥିଲି କେବେ ଆସିବ। ଆଉ ଦେଖିପାରୁଥିବେ ମୋ ଆଖପାଖରେ କେମିତି ସବୁ ଲୁଗା ମାନେ ବିଛୁଡ଼ି ହେଇକି ପଡ଼ିଛି। ଆଉ ଯେତେ ମୁଁ ଏଇ ରଖିଲା ବେଳକୁ ନା ପେଟି ଭିତରେ ଆଉ ଏଇ ଚେୟାର ପରେ ମାନେ ସାଇଜ୍ କରିକି ଚଉତିକି ରଖିଲା ବେଳକୁ ନା, ଖୁସି ମା ତ ଯେହେତୁ ବଡ଼ ହେଇଗଲା ନା, ତା ହାତ ଗୋଡ଼ ସବୁଆଡ଼ିକି ପାଇ ଯାଉଛି। ଯେଇଠି ବି ରଖିଲା ବେଳକୁ ନା ଟାଣି ଉଟାରିକି ସବୁ ମାନେ ଛିନଛତ୍ର କରିଦେଉଛି ପୁରା। ତ ସେଇଥିପାଇଁ ନା ସାଙ୍ଗମାନେ ଗୋଟେ ଅର୍ଡ଼ର କରିଥିଲି ଏଇଟା। କିନ୍ତୁ ଏତେ ବେକାର ଅର୍ଡ଼ରଟା ଆସିଛି ସତରେ, ମାନେ ମୋ ମୁଡ଼ଟା ପୁରା ଖରାପ ହେଇଗଲା। ଯେହେତୁ ମୁଁ 10-15 ଦିନ ହେଲା ୱେଟ୍ କରିଥିଲି ଏଇ ଅର୍ଡ଼ରକୁ କେବେ ଆସିବ ଆଉ ମୁଁ ଲୁଗା ଟିକେ ସାଇଜ୍ କରିକି ରଖିବି ବୋଲି। କିନ୍ତୁ ନା ସାଙ୍ଗମାନେ, ଏଥର ଅଧେ ଜିନିଷ ଦେଇନାହିଁ, ମାନେ ତାର ଷ୍ଟାଣ୍ଡ ହେରିକା ସବୁ ଦେଇନାହିଁ ବସେଇବା ପାଇଁ। ଆଉ ଏଇଟା ଦେଖିକି ସତରେ ମୁଁ ଯେତେ ଖୁସି ହେଇଥିଲି, ଖୋଲୁଥିଲି ଖୁସି ମନରେ, କିନ୍ତୁ ଦେଖିଲା ପରେ ମନଟା ବହୁତ ଦୁଃଖ ହେଇଗଲା। ଛାଡ଼ନ୍ତୁ, ଏଟାକୁ ମୁଁ ରିଟର୍ଣ୍ଣ ମାରିଦେଲି। ଆଉ ମାରିଦେଇକିନା ଆସିଗଲି ସାଙ୍ଗମାନେ ମେଳା ବୁଲିବାକୁ। ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟା ହେରିକା ଦେଇକି ଆଉ ଆସିଲୁ ଆମେ ସମସ୍ତେ ଭାଉଜ। ଆଉ ଏଠି ଆମର ଓଡ଼ିଆ, ଓଡ଼ିଶାରେ ଯେତିକି ରହୁଛନ୍ତି ଆମର ଓଡ଼ିଆ ଫ୍ୟାମିଲି, ତ ସବୁ ତାଙ୍କ ସବୁ ଭାଉଜ ଆଉ ସବୁ ଆସିଲୁ ଆମେ ବୁଲିବାକୁ। ଆଉ ଖୁସିମାକୁ ନେଇକି ଆସିଲି। ଆଉ ଏଠି ଆସିକିନା ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ସବୁ ବର୍ଷ ମାନେ ଏଇ ମେଳା ବହୁତ ଥର ସେୟାର କରିଛି। ମାନେ ଏଠି ଆମେ 3-4 ବର୍ଷ ହେଇଗଲାଣି ଛତିଶଗଡ଼ରେ ରହିବାର, ତ ମୁଁ 2 ଥର ଖଣ୍ଡେ ବୋଧେ ସେୟାର କରିଛି ଆପଣମାନଙ୍କ ସହିତ। ଆଗ ଥର ସେୟାର କରିଥିଲି, ଆଉ ଥରେ ଆଉ ଏଠି 2 ଥର ମେଳା ବସେ, ଗୋଟେ ନବରାତ୍ରିରେ ବସେ, ଆଉ ଗୋଟେ କେଉଁ ଟାଇମ୍ରେ ମାର୍ଚ୍ଚ ମାସ ନା ଏମିତି କ'ଣ ଗୋଟେ ବସେ। ତ ଆପଣମାନଙ୍କ ସହିତ ତ ସେୟାର କରିଥିଲି ସାଙ୍ଗମାନେ, ତ ପୁଣି ଥରେ ବି ସେୟାର କରୁଛି। ଦେଖନ୍ତୁ, ଚାଲନ୍ତୁ ମେଳା ଭିତରକୁ ଯିବା ଆଉ କ'ଣ କ'ଣ ସବୁ ପଡ଼ିଛି। ଆଉ ଏଠି ନା ଏତେ ଖାସ୍ ଲାଗେନି ମୋତେ ସତରେ ସାଙ୍ଗମାନେ ଏ ମେଳା। ମୋତେ କେବଳ ଏଇ ମନ୍ଦିରଟା ହିଁ ବହୁତ ଭଲ ଲାଗେ ଯେ ଲାଇଟିଂରେ ସଜା ହେଇଥାଏ। ଆଉ ମେଳା ଭିତରେ ନା ଏତେ କିଛି ଖାସ୍ ଜିନିଷ ମିଳେନି, ତ ଏଇଠି ଖାଲି ସେଇ ମିଠା ଫିଠା ମିଳେ। ତ ଆପଣମାନଙ୍କୁ ନିହାତି ଦେଖେଇବି କ'ଣ କ'ଣ ମିଳେ ଏଠି। ତ ପ୍ରଥମେ ଏଇଠି ଆମେ ମନ୍ଦିର ପାଖକୁ ଆସିଯାଇଥିଲୁ। ଆଉ ମନ୍ଦିରଟା ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଇଟିଂରେ ସଜେଇଛନ୍ତି। ସତରେ ମୋତେ ଆସିଲେ ନା ମୁଁ ଏଇ ମନ୍ଦିର ଉପରକୁ ହିଁ ଅନେଇକି ରହିଥାଏ। ମୋତେ ସତରେ ବହୁତ ବଢ଼ିଆ ଲାଗେ ଯେ ଉପରେ ସଜାଣିଟା ହେଇଥାଏ। ତ ଭିତରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ଜମିଛି। ଯେହେତୁ ଏଠି 9 ଦିନ ମେଳା ବସେ ନା, ଆଉ ତ ଆଜି ଅଷ୍ଟମୀ ଆଉ ନବମୀ, କାଲି ବା ସରିଯିବ ମେଳା, ତ ସେଇଥିପାଇଁ ବହୁତ ଭିଡ଼। ଆଜି ବି ଅଷ୍ଟମୀ ପୂଜା ନା, ବଡ଼ ପୂଜା ରହିଛି, ତ ସମସ୍ତେ ଉପବାସ ବି ଥିବେ ନା, ତ ସେଇଥିପାଇଁ ବହୁତ ଭିଡ଼ ଲାଗିଥିଲା। ଆଉ ତା ଭିତରେ ଆମେ ଖୁସି ମାର ମୋର ଏଇଠି ଟିକେ ବୁଲିଲୁ ଆଉ ମାଆଙ୍କର ଦର୍ଶନ ବି କଲୁ। ଆଉ ଚଣ୍ଡୀ ମା ତ ସତରେ ଦେଖା ହିଁ ହେଉନଥିଲେ, ଏତେ ଭିଡ଼ ଲାଗିଥିଲା। ତ ତା ଭିତରେ ବେଶୀ ସମୟ ମୁଁ ରହିପାରିଲିନି, ଖୁସିମାକୁ ଧରିକି ଖାଲି ଚିଡ଼ଚିଡ଼ା ହେଇକି କାନ୍ଦିଲା। ତ ତାପରେ ଆମେ ପଳେଇ ଆସିଲୁ ସମସ୍ତେ ଭାଉଜ ହେରିକା, ଆମେ ସବୁ ପଳେଇ ଆସିଲୁ। ଆସି ସାରିକି ତ ଦେଖିଲେ ନା ସାଙ୍ଗମାନେ, ମୁଁ କହୁଥିଲି ଏଇ ଦୋକାନ ଭିତରେ ମାନେ ମେଳା ଭିତରେ କିଛି ଖାସ୍ ଦୋକାନ ନାହିଁ, କେବଳ ଯେଉଁଠିକି ଅନେଇବୁ ଖାଲି ଚାରି ପାଖରେ ମିଠା ଦୋକାନ ଗୁଡ଼ା ଗଦା ହେଇଛି, ଆଉ କ'ଣ ନା ଛୁଆଙ୍କର ଖେଳନା ଦୋକାନ, ବାସ୍ ଏତିକି ଦୋକାନ ଏଠି। ଆଉ ଆମ ଓଡ଼ିଶାରେ ଯେମିତି ମେଳାରେ କେତେ ସାରା ଦୋକାନ ବସିଥାଏ, ମାନେ କହିତେ ଗଲେ ବାପା ମାଆକୁ ଛାଡ଼ିଲେ ଆଉ ଯାହା କିଛି ପାଇବୁ ସେ ମେଳାରେ, ଯେମିତି ସବୁ ଜିନିଷ ମିଳେ ନା, ତ ଏଠି କିନ୍ତୁ ସେମିତି ନାହିଁ କିଛି। ଏଠି ଖାଲି ଛୁଆଙ୍କର ଖେଳନା ଦୋକାନ ଆଉ ମିଠା ଦୋକାନ। ସବୁଠୁ ମୋତେ ବେଶୀ ଭଲ ଲାଗିଲା ଯେ ଏଇଠି ଯେ ଛୁଆ ମାନେ ଯେଉଁ ଉପରେ ବସିକି ଯେ ତଳକୁ ଯେ ଖସରି ଆସନ୍ତି, ସେଇ ଜିନିଷଟା ମୋତେ ଭଲ ଲାଗିଲା।
ତ ସାଙ୍ଗମାନେ, ମେଳା ବୁଲାବୁଲି ତ ଦେଖିଲେ, ଆଉ ବୁଲି ସାରିକି ପଳେଇ ଆସିଲୁ ଆମେ ଘରକୁ। ଆଉ ଆସିଲା ପରେ ନା ପାମ୍ପଡ଼ ଛାଣିଲି, ଆଉ ପାମ୍ପଡ଼ ଛାଣିକି ଆମେ ମା ଝିଅ ଏଠି ଖାଉଥିଲୁ। ଆଉ ଖୁସି ମା ଦେଖନ୍ତୁ କେତେ ଏନ୍ଜୟ କରିକି ପାମ୍ପଡ଼ ଖାଉଛି। ଦେଖନ୍ତୁ କ'ଣ କହୁଛି ସେ।
କ'ଣ ଖାଉଥିଲ? ହଁ, କ'ଣ? ପାପୁଲି ନୁହେଁ, ପାମ୍ପଡ଼। କ'ଣ? ମାକଡ଼। ମାକଡ଼ ନୁହେଁ, ପାମ୍ପଡ଼। କ'ଣ ଏଠି କ'ଣ? ଏଇ ଦେଖିଆ ପାମ୍ପଡ଼, ଦେଖିଆ ପାମ୍ପଡ଼, ଦେଖିଆ। ଆଁ କରନି, ଆଁ ଦେଖିଆ। କେ ପାଟରେ ଖାଉଛ? ସନମା, ତମ ଚୁଡ଼ି କାହିଁ? ସନୁ, ସନୁ, କ'ଣ ଖାଉଛ? ପାମ୍ପଡ଼। କ'ଣ?
ତ ଦେଖିଲେ ସାଙ୍ଗମାନେ, ମୋ ଖୁସି ମା କେମିତି ପାମ୍ପଡ଼କୁ ମାଙ୍କଡ଼ କହୁଛି, ମୁଁ ମାଙ୍କଡ଼ ଖାଉଛି ଏମିତି। ତ ଆଉ ଆପଣମାନେ ତ ସହିତ ସାଙ୍ଗମାନେ ସବୁକିଛି ଆଜି ସେୟାର କଲି। ଏଇଠି ଛତିଶଗଡ଼ରେ କେମିତି ଦୁର୍ଗା ପୂଜା ହୁଏ ଆଉ ମେଳା କେମିତି ହୁଏ, ତ ଆପଣମାନଙ୍କ ସହିତ ସେୟାର କଲି ସବୁକିଛି। ଆଜିର ଦିନଟା ପୁରା ତ କେମିତି କ'ଣ ମୋର କଟିଲା। ତ ଆପଣମାନଙ୍କୁ ସାଙ୍ଗମାନେ ଆଜିର ଦିନ ମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ସାଙ୍ଗମାନେ, ତ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମ ଥର ପାଇଁ ଯାଇଛି କି ପ୍ରଥମ ଥର ଦେଖୁଛନ୍ତି ଆପଣମାନେ ମୋ ଭିଡ଼ିଓକୁ, ତ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।